ତ ଆଜି ଯେଉଁ ସୋୟା ପନିର ହେବ, ତା ପାଇଁ ଆପଣ ଦେଖୁଥିବେ ଏଠି ସୋୟାବିନ୍ ଅଛି, ଯେଉଁଟାକି ଗରମ ପାଣିରେ ଭିଜାଇକି ଅଛି, ଆଣ୍ଡ ପନିର ଅଛି। ତା ଉପରେ ଦେଖିପାରୁଥିବେ ହଳଦୀ ଲଙ୍କାଗୁଣ୍ଡ ପଡ଼ିଛି ଆଣ୍ଡ କରେଇରେ ଗରମ ତେଲ ଅଛି। ସୋ ତ ଦେଖିପାରୁଥିବେ ପନିରରେ ଯେଉଁ ହଳଦୀ ଆଉ ଯେଉଁ ଲଙ୍କାଗୁଣ୍ଡ ଆଉ ଲୁଣ ଗୋଳା ହେଇକି ଅଛି, ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, କାରଣ ଭଲ ତାକୁ ଭାଜିବା ପାଇଁ ହଳଦୀ ଆଉ ଲୁଣ ଆଉ ତେଲ ପଡ଼ିଛି। ତ ତାକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଏବେ ଛାଣିବା। ଆଉ ସେଇ ଟାଇମ୍ରେ ସୋୟାବିନ୍କୁ ଯେଉଁ ଆମେ ଗରମ ପାଣିରେ ପକାଇଛୁ, ତ ଟିକେ ଫୁଲିବା ପାଇଁ ଛାଡ଼ି ଦେଇଛୁ। ସୋ ଦେଖିପାରୁଥିବେ ଏବେ ଆମର ହେଇଗଲା, ଗୋଳା ହେଇଗଲା। ସୋ ଏବେ ଆମେ କରେଇରେ ତାକୁ ଛାଣିବା। ସୋ ଦେଖିପାରୁଥିବେ ପୁରା କରେଇରେ ତେଲ ଗରମ ହେଲା ପରେ ହିଁ ଆମେ ପନିର ପକାଇଛୁ, because କାରଣ ପନିରଟା ତେଲ ଗରମ ହେଲା ପରେ ପକାଇଲେ ହିଁ ଜଲ୍ଦି ଆଉ ଲାଗିବନି। ଏଇଠି ଦେଖିପାରୁଥିବେ ସୋୟାବିନ୍ ଅଛି। ସୋୟାବିନ୍ରେ ଏଇଠି ସୋୟା ସସ୍ ପଡ଼ିଛି, କାରଣ ଏଇଟା ମାଆଙ୍କ ସିକ୍ରେଟ୍ ରେସିପି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଠି ସେ ଟିକେ ସୋୟାବିନ୍ ପକାଇଛନ୍ତି ଆଣ୍ଡ ହଳଦୀ ପକାଇଲେ, ଲୁଣ ପଡ଼ିଲା ଆଣ୍ଡ ତାପରେ ସେଥିରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କଲୁ। ତ ତାକୁ ଭଲ ଭାବରେ ଗୋଳେଇ ଦେବୁ। ସୋ ଏଇଟା ସିକ୍ରେଟ୍, ସେ ସୋୟାବିନ୍ରେ ସୋୟା ସସ୍ ପକାଇକି ଭାଜନ୍ତି ଆଉ ଏତେ ଟେଷ୍ଟି ଲାଗେ, ଓ ମାଇ ଗଡ଼୍, ଆପଣଙ୍କୁ କ'ଣ କହିବି। ସୋ ଏଇଟା ଦେଖିପାରୁଥିବେ ଭଲ ଭାବରେ ଗୋଳା ହେଇଗଲା। ତ ପନିରକୁ ଆମେ ଛାଣିଦେବା। ପନିର ଭାଜିକି ରେଡ଼ି ହେଇଗଲାଣି ଆମର। ତାପରେ ଏବେ ଆମେ ସୋୟାବିନ୍ ପକାଇ ଭାଜିବା। ତ ଦେଖିପାରୁଥିବେ ଯେଉଁ କଲର୍ ତାର ସୋୟାବିନ୍, ଓ ମାଇ ଗଡ଼୍, ସୋୟାବିନ୍ର କଲର୍ ପୁରା ଚେଞ୍ଜ ହେଇଗଲା। ଆଣ୍ଡ ସେଥିରେ କିଛି ଆଳୁ ଆଡ଼୍ କରିବା ପାଇଁ ଦେଖିପାରୁଥିବେ ଏଠି ଆଳୁ ଅଛି। ଆଳୁ ସେଇ ଯେଉଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଲାଗିଥିଲା, ସେଥିରେ ଆମେ ପକାଇ ଦେଇଛୁ। ତ ଆଳୁକୁ ଭଲ ଭାବରେ ଭାଜିଦେବା। ଏଠି ଦେଖିପାରୁଥିବେ ତାର ଯେଉଁ ମସଲା ଅଛି, ଯେଉଁ ହ୍ୱାଇଟ୍ ପେଷ୍ଟଟା ଅଛି, ହ୍ୱାଇଟ୍ ପେଷ୍ଟରେ ମା କ'ଣ କରିଛନ୍ତି, ସେଥିରେ କାଜୁ, ଚାରମଗଜ, କଞ୍ଚା ଲଙ୍କା ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି କ'ଣ ସେଇଟା କହନ୍ତି ଆମର କସ୍ତୁରୀ ମେଥିକୁ ପକାଇକି ବାଟିଛନ୍ତି। ତାପରେ ଟମାଟୋ ପକାଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ସୋ ଏବେ ଦେଖିବେ କରେଇର ତେଲ ଗରମ ହେଲା ପରେ ସେଥିରେ ଆମେ ଚିନି ଆଡ଼୍ କରୁଛୁ ଆଉ ଗୁଜୁରାତି ଆଡ଼୍ କରୁଛୁ। ସୋ ଚିନିଟା ଭଲ ଭାବରେ କଲର୍ ଆସିଲା ପରେ ତାପରେ ଆମେ ଯାଇକି ପିଆଜ ଆଡ଼୍ କରିବା। ତ ଦେଖିପାରୁଥିବେ ତେଲ ଗରମ ହେଲା, ଚିନିର କଲର୍ ପୁରା ବହୁତ ଭଲ ଭାବରେ ଆସିବ। ଗୁଜୁରାତି ମା ପକାନ୍ତି ତେଲରେ because smell ପାଇଁ, ତରକାରୀର ସ୍ମେଲ୍ ପୁରା ଚେଞ୍ଜ ହେଇଯାଏ। ସୋ ଏବେ ସେ ଆଡ଼୍ କରିବେ ପିଆଜ। ତେଲ ଦେଖିପାରୁଥିବେ ଆମର ପୁରା କଲର୍ ଉଠି ଆସିଲାଣି ଚିନିର। ସୋ ତାପରେ ଏବେ ଆମେ ପିଆଜ ଆଡ଼୍ କରିଦେବୁ, କାରଣ ଚିନିର କଲର୍ ଯେତେ ମାତ୍ରାରେ ଉଠିବ ସେତେ କଲର୍ ତରକାରୀର ଚେଞ୍ଜ ହେଇଯିବ। ଆଉ ଟିକେ ହଳଦୀ ମା ଆଡ଼୍ କରିଦେଲେ, ଦେଖିପାରୁଥିବେ, ଆଉ ଟିକେ କଲର୍ ପାଇଁ, because ମାଆଙ୍କୁ କଲର୍ଫୁଲ୍ ଖାଇବା ତିଆରି କରିବା ବହୁତ ଭଲ ଲାଗେ। ସୋ ଦେଖିପାରୁଥିବେ ଏବେ ପିଆଜକୁ ଆମେ ପୁରା ଧୀର ସିମ୍ରେ ଧୀରେ ଧୀରେ ଭାଜିବା, କାହିଁକିନା ପିଆଜ ଭାଜିଲେ ହିଁ ତା'ର କଲର୍ଟା ଆସିବ। ଟିକେ ସିମ୍ରେ ଭାଜିବା ଆଉ ସିମ୍ର କଲର୍ ଦେଖିପାରୁଥିବେ ପିଆଜ ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କଲୁ। ଏଥିରେ ଅଦା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ବଟା ହେଇଛି। ସୋ ଦେଖିପାରୁଥିବେ ଅଦା ରସୁଣ ଆଉ ପିଆଜକୁ ଭଲ ଭାବରେ କଷିବାର ଅଛି। ତାପରେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସେଥିରେ ମା ଧଣିଆ ଗୁଣ୍ଡ ଆଡ଼୍ କରିବେ, କାରଣ ଧଣିଆ ଗୁଣ୍ଡ ମା ଏଇଥିପାଇଁ ଏଥିରେ ଆଡ଼୍ କରିବେ ଏବେ, କାହିଁକି ନା ଏଥିରେ ଜିରା ଗୁଣ୍ଡ ସେ ଜମା ବି ଆଡ଼୍ କରିନାହାନ୍ତି, ତାଙ୍କୁ ଧଣିଆ ଭଲ ଲାଗେ। ଏଇଠି ଦେଖିପାରୁଥିବେ ସାହି ପନିର ମସଲା ସେ ଆଡ଼୍ କଲେ। ସାହି ପନିର ମସଲା ତାଙ୍କର ବହୁତ ଫେଭରାଇଟ୍ ମସଲା ଗୋଟେ, ସେ ବହୁତ ଭଲ ପାଆନ୍ତି ସାହି ପନିର ମସଲା। ସୋ ଏଠି ସାହି ପନିର ମସଲା ଅଛି। ତାପରେ ଆମେ ସେ ପେଷ୍ଟଟାକୁ ଏଥିରେ ଆଡ଼୍ କରିଦେବା। ଯେହେତୁ ଏଇଟା କାଜୁ ଆଉ ଚାରମଗଜର ପେଷ୍ଟ ଅଛି, ତ ଏଇଟା ପୁରା ଲାଗିଯାଉଛି, ଦେଖିପାରୁଥିବେ କରେଇରେ ପୁରା ଲାଗିଯାଏ ଏ ପେଷ୍ଟଟା। ଆଉ ଯେହେତୁ ବହୁତ ମାତ୍ରାରେ ଏଇଟା ଥିକନେସଟା ତା'ର ବହୁତ ରହିଥାଏ, ସୋ ଏଇଟା ବହୁତ ଟିକେ ଆମେ ପାଣି, ମସଲା ପାଣି ଯେଉଁ ରଖିଥିଲୁ ସେଇଟାକୁ ଆଡ଼୍ କରିଦେଲୁ। ଆଉ ଏଥିରେ ଯେହେତୁ ଟମାଟୋ ଅଛି, ସୋ ଟମାଟୋର ଫ୍ଲେଭର୍ ବି ଏଥିରେ ଆସିବ, କାଜୁର ବି ଫ୍ଲେଭର୍ ଆସିବ, ଚାରମଗଜର ଫ୍ଲେଭର୍ ଆସିବ। ସୋ ପୁରା ମିକ୍ସ ଟେଷ୍ଟ ଅଛି, ମାନେ ନୁହେଁ କି ଟିକେ ସୁଇଟ୍ ଅଛି, ତା ସହିତ ଟିକେ ଖଟା ଖଟା ବି ଲାଗିବ। ସୋ ଦେଖିବା ମା ଆଜି କ'ଣ ନୂଆ ରେସିପି ଗୋଟେ କହିଲେ, ବହୁତ ଟେଷ୍ଟି ରେସିପି ବୋଲି, ସୋ ମୁଁ ରେକର୍ଡ଼ କରୁଛି। ତ ଏଇଠି ଦେଖିପାରୁଥିବେ ଭଲ ଭାବରେ କଷିଲା ପରେ ପୁରା ବହଳିଆ ହେଇଗଲା ମସଲାଟା ପାଣି ଦେଇକି କଷିଲା ପରେ। ଆଉ ଭଲ ଭାବରେ କଷିବା, ଦେଖିବେ ଆଉ କିଛି ସମୟ ପରେ ଆ ଭିତରୁ ତେଲ ଛାଡ଼ିଯିବ। ତ ତେଲ ଛାଡ଼ିଗଲେ ଜାଣିପାରିବେ ଯେ ଆମର ମସଲାଟା ପୁରା ଭଲ ଭାବରେ ହେଇଯାଇଛି। ସୋ ଦେଖୁଥିବେ ଏବେ ଧୀରେ ଧୀରେ ମସଲାଟା ଛାଡ଼ିଗଲାଣି ଆଉ ତରକାରୀଟା ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ସେଥିରେ ଆମର ସୋୟା, ପନିର ଆଉ ଆଳୁକୁ ଆଡ଼୍ କରିବା।
ଦେଇକି ତାକୁ ଭଲ ଭାବରେ କଷିବା, କାରଣ ଯେହେତୁ ତେଲଟା ଉଠି ପଡ଼ିଥିଲା, ଏସବୁ ତେଲରେ ଭଜା ହେଇଛି। ସୋ ଆ ଭିତରେ ବି ଯେଉଁ ତେଲ ଥିବ ସବୁ ଉଠି ପଡ଼ିବ ଉପରକୁ। ଯେହେତୁ ଭଲ ଭାବରେ କଷିଲା ପରେ ମସଲା କଷିଛି କି ନାହିଁ ଆଉ ଖାଇବାର ଟେଷ୍ଟ ଜଣାପଡ଼େ ତେଲ ଉଠିଲେ। ସୋ ଏବେ ଆମେ ମା ପୁରା ତାକୁ କଷି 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 ଦେଖିପାରୁଥିବେ କେଉଁ ଭଳିଆ ଲାଗିଥିଲା ଆଣ୍ଡ ମସଲାର କଲର୍ ପୁରା ହ୍ୱାଇଟିସ୍ ଥିଲା। ଏବେ ଦେଖିପାରୁଥିବେ ପୁରା ମସଲାର କଲର୍ ବ୍ରାଉନିସ୍ ହେଇଗଲାଣି। ସୋ ସେ ପୁରା ତା'ର ମସଲା ତା ଧୀରେ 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 ହେବା, ଆଉ ଯେଉଁ ସ୍ମେଲ୍ ହେଉଛି ମୁଁ ଆପଣଙ୍କୁ କହି ବି ପାରିବିନି, ଏତେ ବଢ଼ିଆ ସ୍ମେଲ୍ ହେଉଛି। ଆଉ ପୁରା ସତରେ ମୁଁ କହୁଛି, ରେସିପି ମାନେ ଲାଗୁଛି, ମୁଁ ତ ଟ୍ରାଏ କରିନି। ସୋ ଆପଣମାନେ ଦେଖୁଥିବେ ଏଇଟା ପୁରା ହେଇଗଲାଣି ଅଲରେଡ଼ି ରେଡ଼ି। ଆଉ ଯେହେତୁ ଏଇଟା ପୁରା ରେଡ଼ି, ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେବା। ଆଉ ମସଲାଟା ପୁରା ବହୁତ ମାତ୍ରାରେ କଷି କଷି ପୁରା ଲାଗିଯାଇଛି, ତ ଟିକେ ଆମେ ପାଣି ଆଡ଼୍ କଲେ କ'ଣ ହେବ ନା, ତା'ର ଯେଉଁ ମସଲା ଭିତରେ ଟିକେ ପାଣି ମିଶିଗଲେ କ'ଣ ହେବ ନା, ତା'ର ଯେଉଁ ପୁରା ମସଲାର ଫ୍ଲେଭରଟା ଆହୁରି ମାତ୍ରାରେ କଷିଯିବ, ଆହୁରି ସିଝିଯିବ ପାଣିଟା ଆମେ ଆଡ଼୍ କରିଦେଲା ପରେ, ଯାହା ବି ସିଝି ନଥିବ। ସୋ ଏବେ ଆମେ ପାଣି ଆଡ଼୍ କଲା ପରେ ଆମେ ଆକୁ ଏବେ କିଛି ସମୟ ଛାଡ଼ିଦେବା, ଇଏ ଭଲ ଭାବରେ କଷିଯାଉ, ମସଲାର ଭିତରେ ପାଣିଟା ମିଶିଯାଉ। ଆଉ ତ ତେଣୁ ଆମେ ଏବେ କିଛି ସମୟ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଯାହା ବି କରିବେ ଆପଣ ସିମ୍ରେ ହିଁ କରିବେ, ତ ସିମ୍ରେ କଲେ ବେଟର୍ ହେବ। ଧୀରେ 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 ସିଝି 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 ମସଲାଟା ହେବ। ତ ଏବେ ଦେଖିପାରୁଥିବେ ଆମର ପୁରା ହେଇ ଆସିଲାଣି ଇଏ। ତ ଏବେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଲେ, କାରଣ ଧନିଆ ପତ୍ରର ଫ୍ଲେଭର୍ ମାଇ ଫେଭରାଇଟ୍। ମୁଁ ଯାହା ବି କରେ ସେଥିରେ ଧନିଆ ପତ୍ର ଆଡ଼୍ କରେ, ଭଲ ଲାଗେ ଧନିଆ ପତ୍ର ଆଡ଼୍ କଲେ। ସୋ ଏଥିରେ ଆମେ ଧନିଆ ପତ୍ର ଆଡ଼୍ କରିଦେଲୁ, ହେଇଗଲାଣି ଏବେ ଆମର ମସଲା। ସୋ ଦେଖିପାରୁଥିବେ ବହୁତ ବହୁତ ଭଲ ଭାବରେ ହେଇ ଆସିଲାଣି। ଏଣ୍ଡ ନାଉ ଏଇଟା ରେଡ଼ି ହେଇଗଲା। ସୋ ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି, ଏଥିରେ ଲୁଣ ଆଉ ଚିନି ବି ମୁଁ ସେତେବେଳେ ଆଡ଼୍ କରିଥିଲେ ମା, ବଟ୍ ମୁଁ କହିବାକୁ ଭୁଲି ଯାଇଛି। ସୋ ଲୁଣ ଆଉ ଚିନି ବି ଏଥିରେ ଆଡ଼୍ ହେଇଛି। ସୋ ଗୋଟେ ଚାମଚ ଚିନି ପଡ଼ିଛି ଆଉ ଗୋଟେ ଚାମଚ ଖାଇବା ସ୍ୱାଦ ଅନୁସାରେ ଲୁଣ ପଡ଼ିଛି, ଆପଣ ଦେଖୁଥିବେ। ସୋ ଏଇଠି ଆମର ରେଡ଼ି ହେଇଗଲାଣି ସୋୟା ପନିର। ଆଣ୍ଡ ଟ୍ରଷ୍ଟ ମି, ଏତେ ଇଜି, ଏତେ ଇଜି ରେସିପି। ସୋ ଦେଖିପାରୁଥିବେ ନାଉ ତା କଲର୍ ଏବେ ପୁରା ମାତ୍ରାରେ ରେଡ଼ି ହେଇଯାଇଛି, କେମିତି ମସଲା ପୁରା ପୁରା ଲାଗି ଲାଗି ଯାଇଛି ମସଲା ଆଉ ତେଲ ବି ଉପରକୁ ଉଠି ପଡ଼ିଛି। ବହୁତ କମ୍ ତେଲରେ ଆପଣମାନେ ଦେଖୁଥିବେ ହେଇଥିଲା। ସୋ ଏବେ ପୁରା ଆମର ରେଡ଼ି ହେଇଯାଇଛି ସୋୟା ପନିର। ଟ୍ରଷ୍ଟ ମି, ମୋତେ ଯଦି ସତରେ ଭଲ ପାଉଛନ୍ତି, ଏ ରେସିପି ଘରେ ନିଶ୍ଚୟ କରନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ସହିତ, ଫ୍ୟାମିଲିର ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣ କେହି ନ ମାନିବେ, ଏତେ ସୁନ୍ଦର ରେସିପି ହେଇଛି। ଆଉ ସୋୟାବିନ୍ ସାଧାରଣତଃ ବହୁତ ଲୋକ ଖାଇବାକୁ ଭଲ ପାଆନ୍ତିନି, ଏଇ ରେସିପି କରନ୍ତୁ, ଡେଫିନେଟଲି ଘରେ ସମସ୍ତେ ଖାଇବେ। ସୋ ମୁଁ ତ ଏବେ ଟେଷ୍ଟ କରିବାକୁ ଯାଉଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ ଏଇଟା କେମିତି ହେଇଛି। Thank you.